ଦର୍ଶକ ବନ୍ଧୁ, ଗୋଟିଏ କଥା ହେଉଛି, ଆପଣମାନେ ଦେଖିବେ ଶ୍ରୀମନ୍ଦିରକୁ ଗଲେ ବା କୌଣସି ଦେବଦେବୀ ମନ୍ଦିରମାନଙ୍କରେ ଗୋଟିଏ ସିଂହ ଗୋଟେ ହାତୀ ଉପରେ ମାଡ଼ି ବସୁଛି। ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ନେତ୍ର ପବିତ୍ର ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ। ଏ କଥାର ଅର୍ଥ ଦେଖନ୍ତୁ, ହାତୀ ଉପରେ ସିଂହ ମାଡ଼ି ବସିଛି। ସିଂହ କେଡ଼େ ବଡ଼ ଜୀବଟେ, ହାତୀ ତ ପୃଥୁଳକାୟ ଶରୀର, ବିରାଟ ବଡ଼ ଜୀବ, କିନ୍ତୁ ସିଂହ ଧର୍ମର ପ୍ରତୀକ, ସଂଯମର ପ୍ରତୀକ, ବୈରାଗ୍ୟର ପ୍ରତୀକ, ହାତୀ କାମର ପ୍ରତୀକ। ତେଣୁକରି କାମନା ଉପରେ ବୈରାଗ୍ୟର ଜୟ ହୋଇଥିବାରୁ ହାତୀକୁ ସିଂହ ମାଡ଼ି ବସି। ଦ୍ୱିତୀୟତଃ, ସିଂହ ପିଲା ଯେଡ଼େ ଛୋଟିଆଟି ହେଇଥିଲେ ବି ସିଏ ମଦମସ୍ତ ହାତୀର କୁମ୍ଭ ଉପରେ ବସି ତା କୁମ୍ଭକୁ ବିଦାରଣ କରିଦିଏ। ଏହାର ଅର୍ଥ ହେଉଛି, ଶରୀର କିମ୍ବା ମନୁଷ୍ୟର କୌଣସି ବଳରେ ବା କିଛି କାର୍ଯ୍ୟ ହୁଏନି। ହୁଏ କେଉଁଥିରେ ନା ବୈରାଗ୍ୟବାନ ପୁରୁଷ ହେଇଥିଲେ ସେ କୋଟି ସିଂହ ପରାକ୍ରମୀ ହେବ। ଯେମିତି ଆମ ଭାରତବର୍ଷକୁ ତ୍ୟାଗରେ ଗଣନା କରାଯାଏ, ସେଇଭଳି ଆମେ ସିଂହଠାରୁ ଏ ଜିନିଷ ଶିଖିବା। ଯେତେ ବୈରାଗ୍ୟବାନ ହେବା ସେତେ ଭୋଗ ବିଳାସ ଠାରୁ ଆମେ ଦୂରେଇ ରହିବା, ଆଉ ଆମର ଜୀବନ ସେତେ ଉଜ୍ଜଳମୟ ହୋଇ ଉଠିବ। ଆଉ ଯେତେ ଭୋଗ ବିଳାସ ପ୍ରତି ଆମେ ଆସକ୍ତିପୂର୍ଣ୍ଣ ହେବା, ସେତେ ରୋଗ ଯନ୍ତ୍ରଣାରେ ଆମେ ଘାଣ୍ଟି ହେବା। ଏ କଥାକୁ ମାନିକି ଚଳନ୍ତୁ ନା, ଦେଖିବେ ନିଶ୍ଚୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।